ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଲେଖିଲେ ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ସମ୍ବିଧାନ ସ୍ପଷ୍ଟ ଭାବରେ କହିଲା ଶାସକ ତଳେ ରହିବ ପ୍ରଶାସକ, ଶାସନ ତଳେ ରହିବ ପ୍ରଶାସନ, ତାହେଲେ ଗଣତନ୍ତ୍ର ସମୃଦ୍ଧ ହେବ। ସେଇ କଥାକୁ ସେ ଉଲ୍ଲେଖ କଲେ। ଏଥିରେ କ'ଣ ରାଜନୈତିକ ଆଭିମୁଖ୍ୟ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି? ସୌମ୍ୟରଞ୍ଜନ ବାବୁ ଯେତେବେଳେ ସଚିବର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଲେ, ଏଇଟା ତ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏଥିରେ ବିଜେଡ଼ି ତାର ବ୍ୟକ୍ତିଗତ ଆକ୍ରୋଶ କାହିଁକି ପ୍ରଦର୍ଶନ କଲା? ଏବଂ ଆମ ଭିତରେ ସନ୍ଦେହ ଉଠୁଛି ଯେ ଯେଉଁ ବିଜେଡ଼ିର କର୍ମକର୍ତ୍ତାମାନେ ହୁଅନ୍ତୁ ଏବଂ ପାଣ୍ଡିଆନ ନିଜକୁ ପରିଷ୍କାର ପ୍ରମାଣିତ କରିବା ପାଇଁ ଯେଉଁ ଆକ୍ରମଣ ସେ କରିଛି ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ, ଆମ ଭିତରେ ସନ୍ଦେହ ଉଠୁଛି ଯେ ଯଦି ବିଜେଡ଼ି ଭାଷାରେ ସୌମ୍ୟରଞ୍ଜନ ବାବୁ ଖରାପ ଲୋକ, ତାହେଲେ ଆଜି ପର୍ଯ୍ୟନ୍ତ 15 ବର୍ଷ ଏ ଯେଉଁ ଆଜି ପର୍ଯ୍ୟନ୍ତ ସେ ତାଙ୍କୁ ଉପସଭାପତି ପଦରେ କେମିତି ରଖୁଥିଲେ? ସେ ଗୋଟେ ଦଳର ମୁଖିଆକୁ କେମିତି କରୁଥିଲେ ଗୋଟେ ଖରାପ ଲୋକଟାକୁ? ତେଣୁ ଅସଲ ଡକାୟତ ହେଉଛନ୍ତି ଏ ବିଜେଡ଼ି ଦଳ ଏବଂ ତାର ଏବଂ ପୁରା ଗୁଣ୍ଡାରାଜ ଚଲେଇଛି ଯେଉଁ।